ଆମେ ଛୋଟବେଳୁ ଶୁଣି ଆସିଛେ ଗୋଟେ କଥା, ଆପଣ ଶୁଣି ଆସୁଥିବେ କି କ୍ଷେତ ଅଛି ଯାହାର, କେଡ଼େ ଖୁସି ତାହାର। ଯିଏ ଲେଖିଛନ୍ତି ବା ଯିଏ କହିଛନ୍ତି ଏଇ ଯେଉଁ ଢେଗଟି, ସତରେ ପୁରା ଭାବିଚିନ୍ତି କହିଛନ୍ତି। ସତ କଥା କହିଲେ, ଏ ଯେଉଁ କ୍ଷେତ ଦେଖୁଛନ୍ତି ଟୋଟାଲ୍ ଦେଖନ୍ତୁ, ଇଏ ହେଉଛି କନ୍ଦମୂଳ, ତା ସହିତ ମଝିରେ ଲାଗିଛି ମକା। ତାପରେ ଟୋଟାଲ୍ ଆପଣ ଯେଉଁଟା ଦେଖୁଛନ୍ତି, ଏ ସବୁ ଯାକ ଲାଗିଛି ବାଇଗଣ। ମାନେ ଏଇଠୁ ଆପଣ ବଡ଼ ବଡ଼ ମାନେ ଟ୍ରକ୍ ଲାଗେ, ଟ୍ରକ୍ ଏଠୁ ଟୋଟାଲ୍ ବାଇଗଣ ପୁରା ବୋଝେଇ ଯାଏ, ଲୋଡ଼ ହେଇକି ଯାଏ। ଠିକ୍ ଅଛି। ସୋ ଏବେ ତ ବର୍ତ୍ତମାନ ଛୋଟ ଛୋଟ ଗଛ ହେଇଛି, ଏବେ ଲାଗୁଥିବେ, ଆପଣ ଦେଖୁଥିବେ। ଏ ଟୋଟାଲ୍ ସବୁ ଯାକ ଲମ୍ବିଛି, ପୁରା ତଳ ଆଡ଼େ ପର୍ଯ୍ୟନ୍ତ ଲମ୍ବିଛି, ସବୁ ଯାକ ହେଉଛି ବାଇଗଣ। ଆପଣ ଦେଖିବେ, ଦିନ ଆସିବ, ଆମେ ଗୋଟିଏ ସବୁବେଳେ ଶୁଣି ଆସୁଛେ ଗୋଟେ gold is, sorry, old is gold। ଆପଣ ଦେଖିବେ, ପୂର୍ବ କାଳରେ ଯେମିତି ଚାଷବାସ କରିକି ଲୋକମାନେ ଜୀବନଯାପନ କରୁଥିଲେ, ଏବେକାର ଯେଉଁ ଟାଉନ୍ ବା ସହର ଗୁଡ଼ିକରେ ରହି ଯେଉଁ ଆପଣଙ୍କର ଫାଷ୍ଟଫୁଡ଼୍ ଖାଦ୍ୟ ଖାଇବା, ଡେଲିଭରି ଖାଦ୍ୟ ଗୁଡ଼ାକ ଖାଇବା, ଏଇସବୁ ଖାଦ୍ୟ ଖାଇବାରେ ଯେତିକି ମଜା ବା ଆନନ୍ଦ ପାଉଛନ୍ତି, ତାଠୁ ବହୁତ ଆନନ୍ଦ ମିଳୁଥିଲା ସେତେବେଳେ। ଏଇ ଆପଣଙ୍କର ଜମି କ୍ଷେତ ଥିବ, ଘରୁ ଭାତ ବଢ଼ା ଆସିଥିବ, ଖାଇବା ବଢ଼ା ଆସିଥିବ, ଗୋଟେ କୁଡ଼ିଆଟି ହେଇଥିବ। ଦେଖ, କୁଡ଼ିଆ ହେଇଛି ଆଗରେ, କୁଡ଼ିଆଟି ହେଇଥିବ, ତ ସେଇଠି ଖାଇବା। ଏଠି ଦେଖନ୍ତୁ, ଯାହା ଆସିବ ଖାଇବା। ଆପଣ ଟାଉନରେ ଏବେ ଯାହାର ଧନୀ ଘର କି ଯାହା ପାଖରେ ପଇସା ପତ୍ର ଅଛି, ତ ବିଭିନ୍ନ ପ୍ରକାର ଖାଦ୍ୟ ବର୍ତ୍ତମାନ ଖାଉଥିବେ ଯାଇକି ଦେଖିବେ ରେଷ୍ଟୁରାଣ୍ଟ ଗୁଡ଼ିକୁ ନ ଯାଇକି। କିନ୍ତୁ ଏବେ ଏଇ ଯେଉଁ କ୍ଷେତକୁ ଆସିବା, ଏଠି ଗୋଟେ ଟମାଟୋ ବାଇଗଣ ଟିକେ ଘରୁ ଆସିଥିବ, ତାକୁ ଗୋଟେ ପୋଡ଼ା ହେଇକି ଘରୁ ଆସିଥିବ, ଧନିଆ ପତ୍ର ଟିକେ ଦଳା ହେବ, ରସୁଣ କଞ୍ଚା ଲଙ୍କା ଟିକେ ଦଳା ହେବ, ସେ ଖାଇବାର ଯେଉଁ ମଜା, ବାଇଗଣ ଟିକେ ପୋଡ଼ା ହେବ, ସେ ଯେଉଁ ଖାଇବାର ଯେଉଁ ମଜା, କିମ୍ବା ଘରୁ ଯେକୌଣସି ଖାଦ୍ୟ ଯଦି ଆସିଛି, ଏଇ ଜମିରେ ଯଦି ଆପଣ ଖାଉଛନ୍ତି ନା, ତା ଟେଷ୍ଟ ପୁରା ଅଲଗା, 100 ଗୁଣା 1000 ଗୁଣା ଅଧିକ ରେଷ୍ଟୁରାଣ୍ଟରୁ ଆପଣଙ୍କର ଲାଗିବ, ଶାନ୍ତି ମିଳିବ। ଥରେ ଯେଉଁମାନେ ଖାଇନାହାନ୍ତି ଜୀବନ କେତେବେଳେ, ଯେଉଁମାନେ ଟାଉନରେ ବିଶେଷ କରି ରହୁଛନ୍ତି, ଥରେ ଆସି ଖାଆନ୍ତୁ, କେମିତି ଲାଗୁଛି, ତାପରେ ଭ୍ୟୁ କମେଣ୍ଟ ଦେବେ କି ନା ଆକ୍ଚୁଆଲି ଭାଇ ଯେଉଁଟା କହିଲେ ଠିକ୍ କହିଲେ ନା ଭୁଲ କହିଲେ। ସିରିୟସଲି କହୁଛି, ସତ ନା, ମୁଁ ସେ ମଜା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ଫସଲ ଲାଗିଛି, ଦେଖୁଥିବେ। ଆପଣ କହୁଥିବେ, କ'ଣ ଭାଇ, ଆମେ ଫସଲ ଦେଖିନୁ ନା ବାଇଗଣ ଗଛ ଦେଖିନୁ, ଆମକୁ ଦେଖାଉଛନ୍ତି? ନା ନା, ମୁଁ ସେମିତି ଡାଇଲଗ୍ ମାରିବାକୁ ଚାହୁଁନି। ଆପଣ କେବେ ତ ବାଇଗଣ ଗଛ ଦେଖିନଥିବେ, ମୁଁ ତ ସେମିତି ଡାଇଲଗ୍ ମାରିବିନି, ବଟ୍ ମୁଁ କହିବାକୁ ଚାହୁଁଛି କେତେ ସୁନ୍ଦର ଲାଗିଲା ଏ ଦୃଶ୍ୟଟି। ଏଇଟା ହେଉଛି ଆମ ପଡ଼ିଆ, ତ ଏଇଠି ଆମର ସବୁ ଲାଗିଛି ଫସଲ। ଦେଖନ୍ତୁ, ଟୋଟାଲ୍ ଲାଗିଛି, ଗୋଟେ କୋଳଥ ଲାଗିଛି, ସେପଟେ ଆଗକୁ ବି କୋଳଥ ଲାଗିଛି, ତାପରେ ପୁଣି ବାଇଗଣ ଲାଗିଛି, ଆଉ ଏମିତି ସବୁ ଫସଲ ଲାଗିଛି। ଆଉ ଯେଉଁମାନଙ୍କର ବାଇଗଣ, ଯେଉଁମାନେ ବିଜନେସ୍ କରୁଛନ୍ତି, ଦୋକାନ ଦେଇଛନ୍ତି, ଚାହିଁଲେ ଏଠୁ ଶସ୍ତା ନିଶ୍ଚିତ ତାପରେ ଜାଗା ଉପରୁ ଆସିକି ନେବେ, ମାନେ ଟିକେ ଶସ୍ତାରେ ତ ବାଇଗଣ ମିଳିବ ଡେଫିନେଟଲି। ଓକେ, ଆପଣ କହିବେ ଏଇଟା କେଉଁ ବାଇଗଣ? ଏଇ ଗଛ ଦେଖିକି କୁହନ୍ତୁ ଆପଣ, ଏଇଟା କେଉଁ ବାଇଗଣ ମୋତେ କହିବେ। ଗୋଟେ ଥାଏ ଗୋଟେ ପଲ୍ଲୀ ବାଇଗଣ, ଆଉ ଗୋଟେ ଥାଏ ଗୋଟେ କଣ୍ଟେଇ ମୁଣ୍ଡି ବାଇଗଣ ଥାଏ, ଯେମିତି ଆମର ଜିଆଇ ଟ୍ୟାଗ୍ ମିଳିଛି କଣ୍ଟେଇ ମୁଣ୍ଡି ବାଇଗଣକୁ। ଓକେ, ତା ସହିତ ଆଉ ଗୋଟେ ଥାଏ ଗୋଟେ ଢୋଲା ବାଇଗଣ ଥାଏ, ଗୋଟେ ସୋଲା, ମାନେ ବହୁତ ହାଲକା ସେ ବାଇଗଣଟା ଥାଏ, ତୁଳା ଭଳିଆ ଲାଗିବ, ବହୁତ ତୁଳା ଭଳିଆ ଲାଗିବ, ବହୁତ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ା ବି ହେବ। ଏଇଟା କେଉଁ ଗଛ ମୋତେ କହିବେ। ଦେଖିବା, ଯେଉଁମାନେ ଜାଣିଛ, ଯେଉଁମାନେ ରିଅଲ୍ କାମ କରୁଛନ୍ତି, ଜମି ଗୁଡ଼ାକରେ ଫସଲ କାମ କରୁଛନ୍ତି, କୃଷକ, ସେମାନେ ତ ନିଶ୍ଚିତ ଭାବରେ ପତ୍ର ଦେଖିକି କହିପାରିବେ ନା। ମୁଁ ଆଉ ଥରେ ଦେଖାଉଛି, ଦେଖ, ଏଇଟା କେଉଁ ବାଇଗଣ ମୋତେ କହିବେ। କଣ୍ଟା ତ ତା ଦେହରେ ନାହିଁ, ଏ ବାଇଗଣ ଗଛରେ କଣ୍ଟା ଏପର୍ଯ୍ୟନ୍ତ ହେଇନି। ହେଲା, ଆଗକୁ ଦେଖିବା ଭାଇ, କ'ଣ ଫୁଲ ଫୁଟିଲାଣି ନା କ'ଣ? ନା ନା, ଏଇଟା ହଁ, ଫୁଲ ତ ଫୁଟିଲାଣି ଲାଗୁଛି, ଫୁଲ ଫୁଟିଲାଣି। ତାମାନେ ଏଇ ଛୋଟ ଗଛ ବେଳୁ ବାଇଗଣ ହେଇଯିବ ଲାଗୁଛି। ଆରେ ହେ, ଏଇଟା ତ ଫୁଲ ହେଲାଣି, ଏଇଟା ତ ଫୁଲ ହେଲାଣି। ଏଇଠି ଦେଖ, ଅଲରେଡ଼ି ଫୁଲ ତ ହେଇସାରିଲାଣି। ଏ ଛୋଟ ଗଛରେ ଫୁଲ ବି ହେଲାଣି। ମୁଁ ଯେଉଁ କହୁଥିଲି ଯେଉଁ ଡେଙ୍ଗା ଡେଙ୍ଗା ଗଛ, ପୁରା ବଡ଼ ବଡ଼ ଗଛ, ଇଏ ସେ ବଡ଼ ଗଛ ନୁହଁ ବୋଧେ, ଛୋଟ ବେଳୁ ବି ଫୁଲ ହେଇସାରିଲାଣି। ଆଉ ଇଏ ସବୁ ଯେଉଁ ଗଛ ଦେଖୁଛନ୍ତି, ଇଏ ସବୁ ହେଉଛି ମକା ଗଛ। କାହିଁକିନା ଆମର ହୁଡ଼ା ମାନଙ୍କରେ ଏଇଟା ହେଉଛି ପାଣି ମାଲ, ଏଠି ପାଣି ଯିବ। ଏଇଟା ଦେଖନ୍ତୁ, ଏଠି ପାଣି ମଡ଼ା ହେଇଛି, ଏଠି ପାଣି, ଏଠି ପାଇପ୍ ଆସେ ନଦୀ, ସେପଟ ନଦୀରେ ମଟର ଲାଗିବ, ମଟର ଲାଗି ପାଣି ଆସିବ, ପାଣି ଆସିକି ସବୁ ଜମି ଗୁଡ଼ାକ ଏମିତି ମଡ଼ା ହେବ। ମଡ଼ା ଯେଉଁ ମାଲ କର ଗୁଡ଼ାକରେ ଏସବୁ ଥିଆ ମକା ଗଛ ଦିଆଯାଇଥାଏ, ସବୁ ହୁଡ଼ା ମାନଙ୍କରେ ମକା ଗଛ ଲାଗେ। ଦେଖନ୍ତୁ, ସାଇଜ୍ରେ ଲାଗିଛି ହେଲା। ଆଉ ଇଏ ହେଉଛି କନ୍ଦମୂଳ। କନ୍ଦମୂଳ ଗଛକୁ ମାନେ ଦେଖିଛ ମୋତେ କୁହ, କନ୍ଦମୂଳ ଖାଇଥିବ? ନାଲିଆ ନାଲିଆ କନ୍ଦମୂଳ, ବହୁତ ଭିଟାମିନ୍ କନ୍ଦମୂଳଟା। ଇଏ ହେଉଛି କନ୍ଦମୂଳ। ୟାକୁ କ'ଣ କରିପାରିବ ନା, ଏ ଯେଉଁ ଗଛ ଗୁଡ଼ା ଦେଖୁଛ ନା, ଏଇ ଗଛ ଗୁଡ଼ାକୁ ଜଷ୍ଟ ନେଇ ଖାଲି ପୋତିବେ ନା, ଗଛ ହେଇଯିବ। ଗଛ ଗୁଡ଼ାକୁ ନେଇ ଖାଲି ପୋତିବେ, ଗଛ ହେଇଯିବ। ଏ ଲତା ଗୁଡ଼ାକ ବା ଡଙ୍କ, ଡଙ୍କ ଆମେ କହୁଛେ ଡଙ୍କ, ଡଙ୍କ ଗୁଡ଼ାକୁ ନେଇକି ଯଦି ପୋତିବେ, ଗଛ ହେଇଯିବ। ଲାଗୁଛି ଆସିକି ଗାଈ ଖାଇ ଦେଇଛି, ଯେହେତୁ ବାଡ଼ ଦିଆ ହେଇନି, ଗାଈ ଖାଇଛି ଜଣାପଡ଼ୁଛି। ଆଉ ଛିଡ଼ା ଛିଡ଼ି ଦଳାଦଳି କରିକି ପୁରା ଜଣାପଡ଼ୁଛି, ଆଉ ଗାଈ ଖାଇଛି ଆସିକି। ଓକେ, ତାପରେ ଏପଟେ ଦେଖ, ଏପଟେ ଯଦି ଦେଖିବା, ଏ ଗଛ କେଉଁ ଗଛ ଗୁଡ଼ା କହିଲ ଦେଖିବ ଆଗ, ନିଜେ କହିବାକୁ ଟ୍ରାଏ ଚେଷ୍ଟା କର। ଦେଖ, ଏଇ ଯେଉଁ କୃଷକ ଲଗେଇଛନ୍ତି, ଇଏ ଗଲା ଥର, ଗଲା ବର୍ଷ ଆମର ଗୋଟେ ଭିଡ଼ିଓ ପଡ଼ିଥିଲା, ଆଳୁ ଚାଷ ହେଉଥିଲା, ସେଇ କୃଷକ ଜଣକ ଇଏ ଲଗେଇଛନ୍ତି। ଇଏ ହେଉଛି ତରଭୁଜ। ଆପଣ ନାଲି ତରଭୁଜଟା, ଯେଉଁଟା କାଟିଲା ପରେ ଭିତର ପୁରା ରେଡ୍ କଲର୍ ହେଇ ବାହାରେ ଯେଉଁ ତରଭୁଜଟା, ସେଇଟା ଏଇ ତରଭୁଜ ସେଇଟା। ସେ କହିଲେ ଆ ପରେ ବର୍ତ୍ତମାନ ସେ ଜାନୁଆରୀ ମାସ ହେଇଗଲା, ଫେବୃଆରୀ, ମାର୍ଚ୍ଚ, ବର୍ତ୍ତମାନ ଏ ବେଳକୁ ଅମଳ ହେଇଯିବ, ଆଉ ସେତେବେଳକୁ ଡିମାଣ୍ଡ ବହୁତ ଥିବ ତରଭୁଜର। ସୋ ଇଏ କହିଲେ ନାଇଁ, ତରଭୁଜରେ ଗଲା ବର୍ଷ ଭଲ ପ୍ରଫିଟ୍ ପାଇଥିଲେ, ସେଥିପାଇଁ ତରଭୁଜ ଲଗେଇଛନ୍ତି। ଦେଖ, ଏ ଟୋଟାଲ୍ କ୍ଷେତଟା ଲାଗିଛି ତରଭୁଜ, ଟୋଟାଲ୍ କ୍ଷେତଟା ଏ ଟୋଟାଲ୍ ସବୁ ଲାଗିଛି ତରଭୁଜ। ଆପଣ ସ୍ପେସ୍ ଦିଅନ୍ତି, କାରଣ ସେ ଡଙ୍କ ହିଁ ମାଡ଼ିବ ମାଡ଼ିବ ଚାରିଆଡ଼େ, ବୁଝିପାରିଲ? ଓକେ, ତାପରେ ଇଏ ହେଉଛି ଦେଖ, ଇଏ ହେଉଛି ଏପଟେ ଲାଗିଛି କଖାରୁ। ଆପଣ ଦେଖିଥିବେ ସବୁ କଖାରୁ, ଆପଣ ଚିହ୍ନି ପାରୁଥିବେ। କଖାରୁ ଗଛରେ କିଛି ଅଚିହ୍ନା ଭଳିଆ କିଛି ଜିନିଷ ନାହିଁ, ସବୁ କଖାରୁ ଗଛ। କଖାରୁ ଦେଖିଲେ, ଇଏ ସବୁ ଲାଗିଛି ଟୋଟାଲ୍ କଖାରୁ। ଫୁଲ ବି ହେଲାଣି ତ। ଆଉ କଖାରୁ ଫୁଲ ପିଠଉ କରି ଖାଆନ୍ତି ନାଇଁ? କାହାକୁ ଭଲ ଲାଗେ ମୋତେ କହିବ, କାହାକୁ ଭଲ ଲାଗେ? ଯିଏ କହିବ ନାଇଁ ମୋତେ ଭଲ ଲାଗେ, ମୁଁ ତାକୁ ପଠେଇବି ତାଙ୍କ ଘରକୁ। କଖାରୁ ଫୁଲ, କଖାରୁ ଫୁଲ।
ବୁଝିଲେ? କଖାରୁ ଫୁଲ, ମୁଁ ଫୁଲ ଆପଣଙ୍କୁ ଦେଖେଇନି କି? ମାନେ ଆପଣ ଦେଖିନାହାନ୍ତି? ଫୁଲ ଦେଖିଛନ୍ତି, କିନ୍ତୁ ଗୋଟେ ଫସଲ ଏଇଟା ଗୋଟେ ଖାଦ୍ୟ ଜିନିଷ। କଖାରୁ ଫୁଲକୁ ନେଇକି ପିଠଉ କରି ବହୁତ ଡିମାଣ୍ଡ। ଏଇ ଫୁଲ ଗୁଡ଼ା ନେଇକି ପୁଣି ମାର୍କେଟରେ ବିକ୍ରି ହେଉଛି। ଓକେ, ଦେଖିଲେ? ଚାଲ, ଏଇ କେତେ ଗୁଡ଼ିଏ ଫୁଲ ବି ଫୁଟିଲାଣି, ଢେର ଫୁଲ ଫୁଟିଲାଣି। ଏଥିରେ କଖାରୁ ହେବ ଖାଲି। କ୍ଲିୟର? ଦେଖିଲେ? ଇଏ ହେଉଛି କୃଷକର ଜୀବନ। ଆପଣ ସମସ୍ତେ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି ବାହାରେ ରହୁଛ, ଯଦି ବି ଆପଣଙ୍କ ଛାତ ଉପରେ ସ୍ପେସ୍ ଅଛି, ତାହେଲେ କିଛି ନାହିଁ, ଅଳ୍ପ ଟିକେ ଶାଗ ଟିକେ ଲଗାନ୍ତୁ, ଧନିଆ ପତ୍ର ଟିକେ ଲଗାନ୍ତୁ। ଛୋଟ ଛୋଟ ଯେଉଁଗୁଡ଼ାକ ଆମ ଡେଲି ଲାଇଫ୍ରେ ଆପଣ ଯେଉଁଟା ଖାଉଛନ୍ତି, ଯେଉଁ ଖାଦ୍ୟ ଗୁଡ଼ିକ, ସେଠୁ ମଧ୍ୟ ଆପଣ କିଛି କିଛି ପାଇପାରିବେ, ଅମଳ କରିପାରିବେ, ଆପଣ ସେଠୁ ଖାଇପାରିବେ। ଆଉ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଆଉ ପ୍ରାୟତଃ ଆଜିକାଲି ସମସ୍ତେ କହୁଛନ୍ତି, ଆମେ କାହିଁ କୃଷି କାର୍ଯ୍ୟ କରିବୁ, ବାହାରକୁ ଗଲେ ରୋଜଗାର ଭଲ କରିବୁ ଅଧିକ। କାହିଁ କୃଷି କାର୍ଯ୍ୟ କରିବୁ, ସେ ପୋକ ଖାଇଯିବ, ନଷ୍ଟ ହୋଇଯିବ, ବାତ୍ୟା ପବନ ଆସିବ, ଏ ନଷ୍ଟ ହେଇଯାଉଛି। ସରକାରଙ୍କର ବି ପ୍ରୋତ୍ସାହନ ବି ନାହିଁ, ଏଭଳିଆ ମନ ବି ଛିଡ଼ି ସାରିଲେଣି କୃଷକମାନେ। ଅବଭିୟସଲି ସେଇଟା ବି ସତ କଥା, କାହିଁକିନା ଚାଷ ଅପେକ୍ଷା ବାହାରକୁ ଯାଇ କାମ କରୁଛନ୍ତି, ଅଧିକ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଏଇ ଗୋଟିଏ କଥା ମନେ ରଖ, ଆମେ ସିନା ସେଇ ମାଇଣ୍ଡ ସେଟ୍ ନେଇକି ବାହାରକୁ ପଳାଉଛେ, ସେଇଥିପାଇଁ ହିଁ ପରିବା ରେଟ୍ଟା ବଢ଼ୁଛି। କାହିଁକିନା ପରିବା ଦିନକୁ ଦିନ ଚାଷ କାମ ମାନେ ଚାଷ ସଂଖ୍ୟା କମିଲା, ପରିବା ରେଟ୍ ବଢ଼ିଲା, ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ୁଛି, କିନ୍ତୁ ଖାଦ୍ୟ କମିଯାଉଛି। ସେଥିପାଇଁ ତ ଡେଫିନେଟଲି ଆମେ ଏପଟେ ରୋଜଗାର କଲେ କ'ଣ ହେବ? ଯେତିକି ରୋଜଗାର କରିକି ଆଣୁଛୁ, ସବୁ ଫସଲ ଆମେ ଖାଇ, ମାନେ ପନିପରିବା କିଣାରେ ସବୁ ପଳାଉଛି ଆମର। ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଟା କହୁଛି ପଜିଟିଭଲି ନିଅନ୍ତୁ। ଆପଣ କହିବେ, ନାଇଁ, ଆମେ ରୋଜଗାର କରିବାକୁ ଚାହୁଁଛୁ, ବାହାରକୁ ଯିବାକୁ ଏଇ ମନା କରୁଛନ୍ତି। ମୁଁ ସେମିତି କହିବାକୁ ଚାହୁଁନି। କେହି ତ ଘରେ ଆପଣଙ୍କର ରହୁଥିବେ ନା, କିଛି ନହେଲେ ଏଇ ଫସଲକୁ ଆପଣ ଏମିତି ବଜାୟ ରଖନ୍ତୁ। କିଛି କିଛି ଫସଲ କରୁଥାନ୍ତୁ, ନିଜ ଖାଇବା ପାଇଁ କରନ୍ତୁ, ବିକ୍ରି କରିବା ପାଇଁ କହୁନି। ନିଜ ଖାଇବା ପାଇଁ ନିଜେ ଦେଖନ୍ତୁ, ନିଜେ ହାର୍ଭେଷ୍ଟିଂ କରିବେ, ନିଜେ ଦେଖନ୍ତୁ, ଖତ ସାର ଆପଣଙ୍କର ସାର ପ୍ରୟୋଗ କରିକି ନିଜେ ଭଲ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବେ, ସେଇଟା କେତେ ଭଲ ଲାଗିବ। ଏବେ ଦେଖ, ମାର୍କେଟରେ ମୂଳା, କାକୁଡ଼ି, ମୋର ମନେ ଅଛି, କାକୁଡ଼ି ଭାଙ୍ଗିବ ମାନେ ଏଇଠି ସେ ପୁରା ଏରିଆଟାକୁ କମ୍ପିବ ବାସ୍ନାରେ। ଏବେ କାକୁଡ଼ି ଭାଙ୍ଗିଲେ ବାସ୍ନା ଆସୁଛି ନା ମୂଳାଟେ ଭାଙ୍ଗିଲେ ବାସ୍ନା ଆସୁଛି ନା ଧନିଆ ପତ୍ର ମେନ୍ଥିଲେ ଦେଖିବା ବାସ୍ନା ଆସୁଛି? କିଛି ଆସୁନି ବାସ୍ନା, କାହିଁକିନା ସବୁ ପିଡ଼ିଆ ଦିଆ। ସେ କୁଆଡ଼ୁ ଆସିବ ଟେଷ୍ଟ ଆଉ? ତେଣୁ ନିଜେ, କାହିଁକି ନା ଆପଣଙ୍କ ଡିମାଣ୍ଡ ଅଧିକ ହେଇଗଲା, ଫସଲର ଡିମାଣ୍ଡ ବର୍ତ୍ତମାନ ମାର୍କେଟରେ ଅଧିକ, ଯେତିକି ମାନେ ଆମର ଆବଶ୍ୟକ କରୁଛି ମାର୍କେଟ, ସେତିକି ଆମେ ଯୋଗାଇ ପାରୁନାହିଁ। ବାଧ୍ୟ ହେଇକି କୃଷକ କରୁଛି, ଶୀଘ୍ର ତାକୁ ପିଡ଼ିଆ ଦେଇକି ଶୀଘ୍ର ପ୍ରଡକ୍ସନ୍ କରିକି ବା ତାକୁ ନେଇକି ମାର୍କେଟକୁ ଛାଡ଼ୁଛି। କଥା ସେଇଠି, ଆଉ କିଛି ନାହିଁ। ଯଦିଓ ସେଇଟା ଭଲ ଜିନିଷ ଯଦି ହର ସବୁ ଜାଗାରେ ମିଳିଯାଆନ୍ତା, ତାହେଲେ ଲୋକମାନେ ଆଉ ଡିମାଣ୍ଡ କରନ୍ତିନି ପିଡ଼ିଆଯୁକ୍ତ ଖାଦ୍ୟକୁ। ସେମାନେ କହିବେ ଅରିଜିନାଲ ଖାଦ୍ୟ। ତେଣୁ ସମସ୍ତେ ଖତ ସାର ଦେଇକି ଟିକେ ଭଲରେ ଗଛ ଗୁଡ଼ାକୁ ହୃଷ୍ଟପୁଷ୍ଟ କରିକି ଭଲ ଖାଦ୍ୟ ଦିଅନ୍ତି, ଯେଉଁଥିରୁ ବାସ୍ନା ଆମକୁ ଆସନ୍ତା। ସେ ଜିନିଷ ବି ହେଇପାରୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ତ ଗୋଟେ ଭଲ ଲକ୍ଷ୍ୟ ଅଛି। ଯଦିଓ ମୁଁ ଗୋଟେ ଭଲ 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 ରୋଜଗାରକ୍ଷମ ହେଇପାରିଲି, ଭଲ ରୋଜଗାର କରିପାରିଲି, ତାହେଲେ ମୋର ଗୋଟେ ବଡ଼ ଡ୍ରିମ୍ ଅଛି, ନିଶ୍ଚିତ ଭାବରେ ଆମର ଯେତିକି ଜାଗା ଅଛି ଏମିତି ସବୁ ଫସଲ ହେଇକି ରହୁଥିବ, ସବୁବେଳେ ଫସଲ କରାହେଉଥିବ, ବର୍ଷ ସାରା ସବୁ ପ୍ରକାର ଫସଲ ଲାଗିବ। ଯେମିତି କେହି ସପୋର୍ଟ କରନ୍ତୁ ନ କରନ୍ତୁ, ଆମ ଘର ପାଇଁ ଯେତିକି ଆମେ ଫସଲ ବର୍ଷ ସାରା ଖାଉଛୁ, ଯାହା ପନିପରିବା ଆମେ ଯେମିତି ଖାଇପାରିବୁ, ଏ ହେଉଛି ମୋର ଗୋଟେ ଲକ୍ଷ୍ୟ। ତେଣୁ ସମସ୍ତେ, ସତ କଥା କହୁଛି, ଆଗକୁ ଏମିତି ଦିନ ଆସିବ, ଏତେ ପରିବା ରେଟ୍ ଆମେ ସବୁବେଳେ କହୁଛେ, ପାକିସ୍ତାନରେ ବର୍ତ୍ତମାନ ରେଟ୍ ଏତିକି ଟଙ୍କା ହେଲାଣି ପରିବା। ଏ ଦିନ ଆସିବ, ସେମାନେ ବି କଟାକ୍ଷ କରିକି ଆମ ନ୍ୟୁଜ୍କୁ ଦେଖିବେ ବା ଆମ ଭାରତରେ ବାଇଗଣ କିଲୋ ଏତିକି ହେଇଗଲା, ଟମାଟୋ କିଲୋ ଏତିକି ହେଇଗଲା। ଆଉ କିଛି ଦିନ ଯାଉ, ଦେଖିବ। ସୋ ଏଥିରୁ ଯଦି ବର୍ତ୍ତିବା ପାଇଁ ଚାହୁଁଛନ୍ତି, ନିଜେ ନିଜେ ଫସଲ କରନ୍ତୁ ସମସ୍ତେ। କିଛି କିଛି ଯେତିକି ଖାଉଛନ୍ତି ପରିବାର ନିଜେ ବର୍ଷ ଭିତରେ, ସେତିକି ଫସଲ କରନ୍ତୁ। ସବୁ ଫସଲ, ବାଇଗଣଟି କରିପାରିବେ, ଟମାଟୋ କରିପାରିବେ, ଶାଗ କରିପାରିବେ, ଏତିକି ତ କରିପାରିବେ ନା? ଠିକ୍ ଅଛି, ଓକେ, ଚାଲ। ଦେଖିଲେ, କିଛି ନାହିଁ, ଖାଲି କହିବାର ଥିଲା। ଫ୍ରଣ୍ଟ କ୍ୟାମେରା ମୋର ଟିକେ ମାଡ଼ ହେଇଯାଇଛି ମୋବାଇଲଟା ଆଜି, କ୍ୟାମେରାଟା ଭଲ ଆସୁନି, ନହେଲେ ଫ୍ରଣ୍ଟ କ୍ୟାମେରା କରି ମୁଁ ଆପଣଙ୍କୁ ଟିକେ ଫେସ୍ ଦେଖେଇଥାନ୍ତି। କିଛି ଆବଶ୍ୟକ ନାହିଁ। ମୁଁ ଏମିତି କିଛି ବଡ଼ ମଣିଷଟି ନୁହଁ ଯେ ଗୋଟେ ଫେମସ୍ ପର୍ସନ୍ ନୁହଁ ଯେ ମୋତେ ଦେଖିବା, ବଟ୍ ମୋର ଉଦ୍ଦେଶ୍ୟ ଥିଲା କି ଆପଣମାନେ ଟିକେ ଆଜି କିଛି ଜାଣନ୍ତୁ ଏ କୃଷି ବିଷୟରେ। ମୋର ଗୋଟେ ସବୁବେଳେ ଏଇଟା ଗୋଟେ ରହିଛି, ଗୋଟେ ଆକାଂକ୍ଷା ରହିଗଲା କି ମୁଁ କେମିତି ଗୋଟେ ଭଲ କୃଷକଟି ହେବି, ଆଉ ଚାରିଆଡ଼େ କେମିତି ଆମେ ଖାଲି ସବୁଜମୟ, ଏମିତି ଖାଲି କୃଷକ, ଯେମିତି କୃଷକ ଲଗେଇଥିବେ ସବୁ ଚାଷ ଗୁଡ଼ାକ, ଫସଲ ଗୁଡ଼ିକ ପୁରା ଖାଲି ସବୁଜମୟ ଦେଖାଯାଉଥିବ। ଠିକ୍ ହେଲା, ଚାଲ, ଇଏ ଥିଲା ଆମ ଗାଁର ପଡ଼ିଆ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ କୃଷି ଯେଉଁ ଲାଗିଛି, ଯେଉଁ ଚାଷବାସ ଭିଡ଼ିଓ ଗୁଡ଼ାକ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ ଭାବରେ। ୟାକୁ ତ ଆମେ ସମସ୍ତେ ପସନ୍ଦ କରିଥିବା ନିଶ୍ଚିତ ଭାବରେ। ଓକେ, ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ପାଇଁ ଲାଇକ୍ କରିଦେବେ ଆଉ ସେୟାର କରନ୍ତୁ। ସେୟାର କଲେ ଟିକେ ମୋତେ ଭଲ ଲାଗିବ, କାରଣ ଟିକେ ସବସ୍କ୍ରାଇବର ବଢ଼ିବେ, ଭ୍ୟୁ ଟିକେ ଅଧିକ ଯିବ। ନୋ ଡାଉଟ୍, ଅବଭିୟସଲି ମୋତେ ବି ଟିକେ ଭଲ ଲାଗିବ, ମୋଟିଭେଟେଡ଼ ଲାଗିବ ଆପଣମାନେ ଲାଇକ୍ କଲେ, କମେଣ୍ଟ କଲେ। Okay, thank you.